କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଲାଗିଲା ନିଆଁ। ଏଥର ନିଆଁ ଲାଗିଲା ନ୍ୟୁଟ୍ରିସନାଲ ରିହାବିଲିଟେସନ ସେଣ୍ଟରରେ। ସକାଳେ କେନ୍ଦ୍ର ଭିତରେ ହଠାତ୍ ଧୂଆଁ ଭର୍ତ୍ତି ହୋଇଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ଜଳିଯାଇଥିଲା ଇଲେକ୍ଟ୍ରିକ୍ ୱାରିଂ। କାହାର କିଛି କ୍ଷତି ହୋଇନି। ଗତ 20 ଦିନ ମଧ୍ୟରେ ଏହା ଦ୍ୱିତୀୟ ଅଗ୍ନିକାଣ୍ଡ ଘଟଣା। ସିଡିଏମ୍ଓ କିନ୍ତୁ କହୁଛନ୍ତି ଏହା ସାମାନ୍ୟ ଘଟଣା।
ଇଏ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ନ୍ୟୁଟ୍ରିସନାଲ ରିହାବିଲିଟେସନ ସେଣ୍ଟର। ଶୁକ୍ରବାର ସକାଳ 7ଟା ସର୍ଟ ସର୍କିଟ ଯୋଗୁଁ ଏହି କେନ୍ଦ୍ରରେ ନିଆଁ ଲାଗିଯାଇଥିଲା। ଜୀବନ ବଞ୍ଚାଇବା ପାଇଁ କେନ୍ଦ୍ରରେ ଥିବା 2 ଜଣ ନର୍ସ, ଜଣେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଏଣେତେଣେ ଧାଇଁଥିଲେ। ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଏହି କେନ୍ଦ୍ରରେ ଚିକିତ୍ସିତ ଜଣେ ଶିଶୁଙ୍କୁ ତାଙ୍କ ପରିବାର ଲୋକେ ସୁରକ୍ଷିତ ଉଦ୍ଧାର କରିଛନ୍ତି। ତେବେ ଜଣେ ସୁରକ୍ଷା କର୍ମୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ନିର୍ବାପକ ବ୍ୟବହାର କରି ନିଆଁକୁ ଆୟତ୍ତ କରିଥିଲେ। ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଛି।
ପିଲାକୁ ବେଡ଼ ଉପରେ ଧରିକିରି ବଇଥିଲି। ସେଠୁ ଇଏ ଯେମିତି ହାଉଳି ଖାଇଲେ, ମୁଁ ସେଇଠୁ ଅଂଶା କରିଦେଲା ବେଳକୁ ଉପରେ ଫଟକିନା ହେଇକିନି ଜଳିଲା ଆଉ ନିଆଁ। ଆଉ ଡରିଯିବେନି, ଆମେ ଡରିକିରି ସେଇଠୁ ନେଇକିରି ପିଲାକୁ ପଳେଇ ଆସିଲୁ।
ସେ ଘୁଁ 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 ହେଲା ଫାଷ୍ଟ। ସେଠୁ ତାପରେ କହିଲେ, ଦିଦି କହିଲେ ଘୁଁ ଘୁଁ କ'ଣ ହେଉଛି? ମୁଁ କହିଲି କେଜାଣି। ସେଠୁ ତାପରେ ସେଠୁ ଘୁଁ ଧୂଆଁ ହେଇକି ନିଆଁ ହେଇକି ଜଳିଲା। ଆଉ ଦିଦି କହିଲେ ତମ ପିଲାକୁ ନେଇ ଆସ, ଯାଇକି ପିଲାକୁ ସେଠୁ ନେଇ ଆଇଲି।
ଗତ ନଭେମ୍ବର 29 ତାରିଖରେ ମେଡିକାଲ ପରିସରରେ ପ୍ରସୂତିମାନଙ୍କ ପାଇଁ ଥିବା ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରିତ କ୍ୟାବିନରେ ନିଆଁ ଲାଗିଯାଇଥିଲା। 5 ଜଣ ରୋଗୀଙ୍କୁ ସେମାନଙ୍କ ସମ୍ପର୍କୀୟ ଉଦ୍ଧାର କରିଥିଲେ। ମାତ୍ର 3 ସପ୍ତାହ ବ୍ୟବଧାନରେ ଏ ହେଉଛି ଦ୍ୱିତୀୟ ଅଗ୍ନିକାଣ୍ଡ ଘଟଣା। ସେହିପରି 2017 ଜୁଲାଇ 4ରେ ମେଡିକାଲରେ ଥିବା ଏକ ଜେନେରେଟରରେ ମଧ୍ୟ ନିଆଁ ଲାଗିଯାଇଥିଲା। ମେଡିକାଲ ପରି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହିଭଳି ବାରମ୍ବାର ନିଆଁ ଲାଗିବା ଘଟଣା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ମହଲରେ ଭୟର ବାତାବରଣ ସୃଷ୍ଟି କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିନ୍ତୁ ଏହାକୁ ସାଧାରଣ ଘଟଣା କହିଛନ୍ତି।
ପ୍ରଥମ ଆୱାର ଡ୍ୟୁଟି ଥିଲା। ମୁଁ ସକାଳ ଆୱାର ଆସି ଡ୍ରେସ୍ ଚେଞ୍ଜ କରୁଛି। ହେଲ୍ପ ଡେସ୍କ ସୁପରଭାଇଜର ବିଭୁ ମୋତେ କହିଲେ NRC ନିଆଁ ଲାଗିଛି, ଆପଣ ଟିକେ ତୁରନ୍ତ ସେଠି ପହଞ୍ଚନ୍ତୁ। ମୁଁ ଆସି ଦେଖିଲା ବେଳକୁ ସେଠି 2 ଜଣ ଲେଡ଼ିଜ୍ ଷ୍ଟାଫ୍ ଥିଲେ। ଯେହେତୁ ନିଆଁଟା ଯେଉଁ ଜାଗାରେ ଜଳୁଥିଲା ସେଇ ଜାଗାରେ ହିଁ ବାଟ, ସେ ଭୟଭୀତ ହେଇକି ଆଉ ନିଆଁଟାକୁ ଆୟତ୍ତ କରିପାରିଲେନି। ଯାହା ମୁଁ ପଶି ସେ ଜାଗାରୁ ମେଟେରିଆଲ୍ସ ଆଣି ପାଉଡ଼ର ମାରି ସେ ନିଆଁଟାକୁ ଆୟତ୍ତ କରି ଲିଭେଇଲି।
ସେଇଟା ଗୋଟେ ପୁରୁଣା ୱାରିଂ ଥିଲା। ସେଟା ଯେଉଁ କଲିଂ ବେଲ୍ ଥିଲା, ସେ କଲିଂ ବେଲ୍ରୁ ଗୋଟେ ସ୍ପାର୍କ ହେଇକି ଖାଲି ଛୋଟ ଧରଣର ଗୋଟେ ଇଏ ହେଇଛି, ସ୍ପାର୍କଟେ ଖାଲି ହେଇଛି, ସେମିତି କିଛି ବଡ଼ ଧରଣର ହେଇନି।
ନିୟନ୍ତ୍ରଣ ହେଲା ସେଟା ପୁଣି?
ସେଇଟା ଆମର ଫାୟାର ଏକ୍ସଟିଂଗୁଇସର ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଇମିଡ଼ିଏଟଲି ଯାଇକି ତାକୁ ଏକ୍ସଟିଂଗୁଇସ୍ କରିଦେଇଛନ୍ତି।
ବାରମ୍ବାର ଘଟୁଥିବା ଏଭଳି ଘଟଣାକୁ ଦେଖିଲେ ଲାଗୁଛି ସତେ ଯେମିତି ଭଗବାନଙ୍କ ଭରସାରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ତେବେ ଏହା ମଧ୍ୟ ଅନୁଭବ ହେଉଛି ଯେ ମେଡ଼ିକାଲ କର୍ତ୍ତୃପକ୍ଷ ଯେମିତି ଏକ ବଡ଼ ଧରଣର ଦୁର୍ଘଟଣାକୁ ଅପେକ୍ଷା କରି ରହିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।